ବାବୁ ଆମ ପାଖରେ
ଶୁଣନ୍ତୁ ଆଜ୍ଞା, ମୁଁ
ଆପଣ ତାର 200 ଟଙ୍କା ରଖିଛନ୍ତି କି?
ନା, ଯୋଉଟା ଛଡ଼ା
ଯଦି 200 ଟଙ୍କା କାଟିଲେ
ଭାଇନା, ମୁଁ ଆପଣଙ୍କ ନାଁ ଜାଣିଛି କି?
ଭାଇ ଶୁଣନ୍ତୁ,
ମୁଁ ଆପଣଙ୍କ ନାଁ ଜାଣିଛି କି? ତେଣୁ ମୁଁ କେମିତି ଆପଣଙ୍କ ନାଁରେ କେମିତି କାଟିଦେବି?
ପଇସାଟା କାହାକୁ ନେଲେ?
ଆପଣ ସିନା ମୋ ପାଖରେ ଆପଣ ସିନା ଆମ ପାଖରେ ରହିଲେ ଆମେ ଆପଣଙ୍କ
ପଇସାଟା ମୋଠୁ ନେଲେ କି? ତାହେଲେ ପଇସା ନେଲେ କେମିତି ତାହେଲେ?
ପଇସାଟା ନେଇ ତାକୁ ରଖା ହେଇଛି ନା ତାକୁ ଛାଡ଼ି ଦିଆହେଇଛି?
କେତେ ଟଙ୍କା?
200 ଟଙ୍କା।
କୋଉଥିପାଇଁ?
ମାସ୍କ ପାଇଁ କଟା ହବ।
ଆଚ୍ଛା, ସିଟ୍ ବେଲ୍ଟ କାଟି
ଶୁଣନ୍ତୁ, ୱିଦାଉଟ୍ ସିଟ୍ ବେଲ୍ଟ ବି 200 ଟଙ୍କା ଆପଣଙ୍କୁ ଦେଖେଇଲୁ ନା, କଟା ବି ହଉଛି। ଯିଏ ରିକ୍ୱେଷ୍ଟ କରୁଛି ତାକୁ ହଁ ସଚେତନ କରିକି 200 ଟଙ୍କାରେ ବି ଛାଡ଼ି ଦିଆଯାଉଛି।
ଆପଣ ସଚେତନ କରିଲେ, ଆପଣ କହିଲେ।
ଆପଣଙ୍କୁ ରଖାଯାଇଛି ନା ଛାଡ଼ି ଦେଇଛି?
ନାଇଁ, ଆପଣ କଣ କହିଲେ ଯେ 2000 ଟଙ୍କା ଦିଅ, ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି।
2000 ଟଙ୍କା ନାହିଁ, 1000 ଟଙ୍କା ଆଜ୍ଞା।
ଶୁଣନ୍ତୁ ଆଜ୍ଞା, 1000 ଟଙ୍କା କହିଲେ ସିଟ୍ ବେଲ୍ଟ ପାଇଁ।
ତାପରେ
ରାସ୍ତା ଉପରେ ପୋଲିସ ସହ ଚାଲିଛି ପାଟିତୁଣ୍ଡ। ଅଭିଯୋଗ କରିଛନ୍ତି ଜଣେ କାର୍ ଡ୍ରାଇଭର। ସିଟ୍ ବେଲ୍ଟ ବାନ୍ଧି ନଥିବା ଯୋଗୁଁ ତାଙ୍କୁ 1000 ଟଙ୍କା ଫାଇନ୍ କାଟିବାକୁ କୁହାଗଲା। ହେଲେ ତାଙ୍କ ପାଖରେ ଏତେ ଟଙ୍କା ନାହିଁ ବୋଲି ସେ କହିଲେ। ତେଣୁ ବଦଳିଗଲା ଫାଇନ୍ର ରେଟ୍। 200 ଟଙ୍କା ଦେଇ ଚାଲିଯାଉ ବୋଲି କହିଲେ ପୋଲିସ ବାବୁ। ଆଉ ସେଇଆ କଲେ ଡ୍ରାଇଭର ଜଣକ। ହେଲେ ଏ ବାବଦରେ ତାଙ୍କୁ ରସିଦ ମିଳିଲା ନାହିଁ। ଏ ଖବର ଯେତେବେଳେ ଗଣମାଧ୍ୟମ ପାଖରେ ପହଞ୍ଚିଗଲା, ଭ୍ୟାକ୍ସିନ୍ ଡ୍ୟୁଟିରେ ଥିବା ସାମ୍ବାଦିକମାନେ ତୁରନ୍ତ ପହଞ୍ଚିଗଲେ ଘଟଣାସ୍ଥଳରେ। ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କଲେ ଏଏସ୍ଆଇ ଚନ୍ଦ୍ରପ୍ରଭା ମହାନ୍ତିଙ୍କୁ ଓ ତାଙ୍କ ସହ ଥିବା କର୍ମଚାରୀଙ୍କୁ। କିଛି ତ ଅଡ଼ୁଆ ଲାଗିଲା। ତେବେ ଏଏସ୍ଆଇ ସଫାସଫା ମନା କଲେ ଯେ କିଛି ବେଆଇନ କାମ ହୋଇନାହିଁ।
ମୁଁ ସାର୍ ଏଠି ପାରୁଥିଲି, ସେ କହିଲେ ସିଟ୍ ବେଲ୍ଟ କାହିଁ ପିନ୍ଧିନାହାନ୍ତି, ମୋତେ ହାତ ମାରିଲେ। ମୁଁ ଜଷ୍ଟ 50 ମାନେ 10-20 ମିଟର ଆଗକୁ ଯାଇ ଗାଡ଼ିଟା ରଖିଲି। ଆସିଲା ପରେ କହିଲେ ବେଲ୍ଟ କାହିଁ ପିନ୍ଧିନ, ତୁମର ବର୍ତ୍ତମାନ 2000 ଟଙ୍କା ଫାଇନ୍ ଦେବ। ମୁଁ କହିଲି ଆଜ୍ଞା, 2000 ଟଙ୍କା ମୁଁ ତ ଯାଉଛି ଏଠି ଆଗକୁ, ଆମର ସେ ପେସେଣ୍ଟ ଜଣେ ଦେଖିବାକୁ ଯାଉଛି। ନା, ପେସେଣ୍ଟ ଫେସେଣ୍ଟ ଦେଖା ଦେଖି ନାହିଁ, ତୁମେ 2000 ଟଙ୍କା ଫାଇନ୍ ଦେଇକି ଯିବ। ମୁଁ କହିଲି ମୋର ପଇସା ନାହିଁ। ମୁଁ ସେ କହିଲେ କ'ଣ କରୁଛ ନା, ଗୋଟେ କାମ କର, 200 ଟଙ୍କା ଦେଇଦିଅ। ମୁଁ ଏଠି 200 ଟଙ୍କା ତାଙ୍କୁ ଦେଲି, ରିସିପ୍ଟ ଫିସିପ୍ଟ ମୋତେ କେହି ଦେଲେନି।
ମୁଁ ସାର୍ ଜାଣିନି। ମୋ ପାଖକୁ ଯେତିକି ଆସୁଛନ୍ତି, ଯଦି ଲୋକ ଗ୍ୟାଦରିଂ ହେଉଛନ୍ତି ତ ମୁଁ ତାଙ୍କୁ ସାଇଡ଼୍ରେ ଛିଡ଼ା ହୁଅନ୍ତୁ, ଜଣେ ଜଣେ ଆସନ୍ତୁ ବୋଲି ମୁଁ କହୁଛି। ସେ ଜଣେ ଜଣେ ଆସିଲା ପରେ ମୁଁ କାଟୁଛି। ଏଠି ମୁଁ ଗ୍ୟାଦରିଂ କରୁନି। ମୋ ପାଖରେ କରୋନା ଟାଇମ୍ ବର୍ତ୍ତମାନ, ମୁଁ ଏଠି କାଟୁଛି। ମୁଁ ଏମିତି କାହାଠୁ ମାନେ ଏପର୍ଯ୍ୟନ୍ତ ଯେତିକି ଆସିଲେଣି ଲୋକ, ମୁଁ ସମସ୍ତଙ୍କର କାଟିଛି। କାହାଠୁ ଟଙ୍କାଟେ ରଖାହେଇନି, କିଛି ନାହିଁ। ଲାଞ୍ଚ ବିଲକୁଲ ନିଆ ହେଉନି।
ମ୍ୟାଡ଼ାମ, ଯୋଉ 200 ଟଙ୍କା ନିଆହେଲା, ମ୍ୟାଡ଼ାମ, ଯୋଉ 200 ଟଙ୍କା ହେଲା, କାହିଁକି ନିଆହେଲା?
ଯଦି ସେ ମାସ୍କ ପିନ୍ଧି ନଥିବେ ତାହେଲେ 200 ଟଙ୍କା ପାଇଁ ଫାଇନ୍ କଟାଇଥିବ।
ରସିଦ ଦେଇନଥିଲେ?
ଦିଆ ସରିଥିବ। ମୋ ପାଖକୁ ଆସିଛନ୍ତି ମାନେ ମୁଁ ନିଶ୍ଚୟ ଦେଇଥିବି।
ମନା କରୁଛନ୍ତି ସାଙ୍ଗ ରିସିପ୍ଟ କହିଲା ଯେ 200 ଟଙ୍କା ଦେଇ ଯାଆନ୍ତୁ ଆପଣ କର୍ମଚାରୀ କହିଲେ।
କଲା ପରେ ଆପଣ
ନାଇଁ ସାର୍, ମୁଁ ଜାଣିନି।
ମ୍ୟାଡ଼ାମ, ଆଉ ଗୋଟେ କଥା।
ଆପଣ ଏଠି ରିସିପ୍ଟ କାଟୁ, ଆପଣ କର୍ମଚାରୀ ରାସ୍ତା ମଧ୍ୟରେ ଥାଇକି 100 200 କହି ଲୋକଙ୍କୁ କୁହନ୍ତି ଯାହା
ନା ସାର୍, ମୁଁ ଏମିତି କେବେ ଭୁଲ କରିନି କି କରିବିନି କେବେ ବି।
ମ୍ୟାଡ଼ାମ, ଯାହାର 200 ଟଙ୍କା କାଟିଛନ୍ତି ଯୋଉ ମାସ୍କ ପାଇଁକା, ସେ ମ୍ୟାଡ଼ାମ ସିଟ୍ ବେଲ୍ଟ ପିନ୍ଧି ନଥିଲେ। ସିଟ୍ ବେଲ୍ଟ ପାଇଁ କେତେ ଟଙ୍କା କଟାଯାଉଛି ସରକାରଙ୍କ ପକ୍ଷରୁ?
ଏମିତି ଲୋକଙ୍କୁ ସଚେତନ କରିବା ପାଇଁ 200 ଟଙ୍କାଠୁ ଏବଭ୍ 500, 1000 ଏମିତି ହେଉଛି। କିନ୍ତୁ ଲୋକମାନଙ୍କୁ ସଚେତନ କରିବା ପାଇଁ ମୁଁ ଲୋକଙ୍କଠୁ 200 ଟଙ୍କା ବି ଫାଇନ୍ ରଖୁଛି। ଆଉ ଯେଉଁ ଲୋକ ଫାଇନ୍ ମାନେ ନାହିଁ, ତା କ୍ୟାସ୍ ପାଖରେ ନାହିଁ, ସେ ଚାଲାନରେ ମୁଁ 500 ବି କାଟୁଛି।
ଆପଣ କର୍ମଚାରୀ 200 ଟଙ୍କା ରଖିଛନ୍ତି ଫାଇନ୍, ଆପଣ ଜାଣିନାହାନ୍ତି?
ମୁଁ ସାର୍ ଜାଣିନି ସେଇଟା କର୍ମଚାରୀ କ'ଣ କରୁଛନ୍ତି, ସେଇଟା ମୁଁ କହିପାରିବିନି। ମୁଁ ଯଦି କିଛି ଭୁଲ କରିଛି, ସେ ଲୋକଙ୍କୁ ଡାକନ୍ତୁ, ମୋତେ କୁହନ୍ତୁ।
ଯିଏ ମାସ୍କ କିମ୍ବା ହେଲମେଟ୍ ପିନ୍ଧି ନାହିଁ, ସିଟ୍ ବେଲ୍ଟ ବାନ୍ଧି ନାହିଁ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଗୋଟିଏ ଟଙ୍କା ବି ବେଆଇନ ଭାବେ ଆଦାୟ ହୋଇନାହିଁ। ଅନ୍ୟପକ୍ଷରେ 200 ଟଙ୍କା ଦେଇ ଖସି ଯାଉଥିବା ଡ୍ରାଇଭରଙ୍କୁ ତୁରନ୍ତ ମାସ୍କ ପିନ୍ଧି ନଥିବା ଅଭିଯୋଗରେ 200 ଟଙ୍କାର ରସିଦ ଦିଆଗଲା। ଏସବୁ ଘଟଣାକୁ ନେଇ ସେହି ଜାଗାରେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା।
ତାପରେ ସେ 200 ଟଙ୍କା ଶୁଣନ୍ତୁ, ତାକୁ 200 ଟଙ୍କା ମ୍ୟାଡ଼ାମକୁ କୁହାଇ ତାର ମାସ୍କ ପାଇଁ ଫାଇନ୍ କାଟି ଦିଅନ୍ତୁ।
କାର ମାସ୍କ କହିଲେ?
ଆସନ୍ତୁ ଆପଣ।
ମାସ୍କ ମୁଁ ପିନ୍ଧିନଥିଲି।
ନାଇଁ, 1000 ଟଙ୍କା ଫାଇନ୍ କାଟିବା ଜାଗାରେ ଆପଣ ମାସ୍କ ପାଇଁ 200 ଟଙ୍କା କାଟିବେ?
ନା।
ଆଉ କଣ? ଆଉ ଏଇଟା କଣ ହଉଛି? ମତେ କହୁନାହାନ୍ତି।
200 ଟଙ୍କା ତାକୁ ମ୍ୟାଡ଼ାମକୁ ଡିପୋଜିଟ୍ ହେଇ ତାର କଟା ହବ।
କେତେ ମିନିଟ୍ ହେଲା?
ଏବେ 5-10 ମିନିଟ୍ ହବ।
25 ମିନିଟ୍ ହେଲା।
25 ମିନିଟ୍ ସିଏ କହିବେ ମୁଁ
ସିଏ ଭାଇନା ଶୁଣନ୍ତୁ, ମୁଁ ବୁଝୁଛି, ସେ 25 ମିନିଟ୍ ହେଲା ଆପଣଙ୍କ କଥା।
ସେ ମ୍ୟାଡ଼ାମ ବା କହନ୍ତି
ତାକୁ ପଚାରେ, ସେ ଆମ ପାଖରେ ଛିଡ଼ା ହେଇଛନ୍ତି।
ନା,
ଏ ଭାଇ
ଆଜ୍ଞା ଶୁଣନ୍ତୁ, ପାଖରେ ଠିଆ ହେବାଟା ବଡ଼ ଜିନିଷ ନୁହେଁ।
ଆପଣ ଯୋଉଠି କହିବେ ସେଠି ବ୍ରେକ୍ ମାରିବି ଗାଡ଼ିଟାକୁ।
ଘଟଣାଟି ଆଜି ସକାଳେ ଘଟିଛି ଆଠଗଡ଼ ଅନ୍ତର୍ଗତ ଝାଜିଆ ଅଞ୍ଚଳରେ। ତେବେ ଏଠି ଆଉ ଏକ ପ୍ରଶ୍ନ ଉଠିଛି ଯେ ଆଠଗଡ଼ ଅଞ୍ଚଳରେ ଢେଙ୍କାନାଳ ପୋଲିସର ଶାସନ କେମିତି ଚାଲିଲା? ଚାଲାଣ କାଟିଲେ, ଫାଇନ୍ ବି ଆଦାୟ କଲେ। ଏଭଳି ଅଭିଯୋଗ ଏବେ ବିବାଦ ସୃଷ୍ଟି କରିଛି। ଆମେ ଏନେଇ ଢେଙ୍କାନାଳ ପୋଲିସକୁ ମଧ୍ୟ ଯୋଗାଯୋଗ କରିଥିଲୁ। ସଦର ଥାନା ଅଧିକାରୀ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଆମେ ଆମ ସୀମା ଭିତରେ ରହି ଚେକିଂ କରିଥିଲୁ। ଅବଶ୍ୟ ସମ୍ପୃକ୍ତ ଡ୍ରାଇଭର ରସିଦ ଦେବାରେ ଟିକେ ବିଳମ୍ବ ହୋଇଛି।
ନାଇଁ, କଟକ ଜିଲ୍ଲା ନାହିଁ, ଆମର ବର୍ଡରରେ ଚେକିଂ ହଉଥିଲା। ଏଇ ଯୋଉ ଆମର ଇଏ ସିଏ ଯୋଉ କଥା କହୁଛନ୍ତି ମିଛ କଥା। ବର୍ଡରରେ ଚେକିଂ ହଉଥିଲା। ସେ ଯୋଉ ଚେକିଂ କଲା ଭିତରେ ସେ ଗୋଟେ ପିଲା ବୋଧେ ହଉଛି ତାଙ୍କର ସେଇ ଯୋଉ ରିପୋର୍ଟରଙ୍କୁ ଜାଣିଛନ୍ତି ନା କଣ, ଯାହା ବି ହଉ, ସେ ଯୋଉ ଧର ଦି ତିନି ଜଣ ଏକାଥରେ ଏକାଠି ହେଇଗଲେ, ସେ ଜଣେ ଜଣଙ୍କ ପରେ କାଟିବ ନା। ସେଠି ସେ ଠିଆ ହେଇଥିଲା, ସେ ସେଟାକୁ କହିଦଉଛି, କହୁଛି ମୋର କାହିଁ ଡେରି କଲେ ଆଉ ମୋର କାଟି ନଥାନ୍ତେ। ଏବେ ଅଦରୱାଇଜ କଥା କହିବା କଥା। ଆଉ ତାକୁ କାଟିକି ରିସିପ୍ଟ ଦେଇଛନ୍ତି। ଧର ଦି ତିନି ଜଣ ଠିଆ ହେଇଗଲେ, ଜଣଙ୍କର କାଟିଲା ପରେ ଆଉ ଜଣଙ୍କର କାଟିବେ, ତାପରେ ଆଉ ଜଣଙ୍କର କାଟିବେ ନା। ନା, ନନ୍ ୟୁଜିଂ ଅଫ ମାସ୍କରେ କଟା ହେଇଛି ତାଙ୍କର। ନାଇଁ, ଯେ ସେଠି ମାନେ ଶଙ୍କରପୁର ଆମର ସେ ବର୍ଡରରେ ଚେକିଂ ହଉଥିଲା, ସିଏ ତାଙ୍କର କଣ ଜଣାଶୁଣା ଅଛନ୍ତି। ସେଠୁ ସେ ଯୋଉ ଠିଆ ହେଲେ ସାଙ୍ଗେ ସାଙ୍ଗେ ମାନେ ତାଙ୍କୁ ଯାହା ଆମର ସେ ଯୋଉ ଟିମ୍ ପାର୍ଟି କହୁଥିଲେ, ଡାକି ଦେଇକି ଆମକୁ ଏଇ କଥା କହୁଛନ୍ତି, ଆମେ ତାଙ୍କର ମାସ୍କ ନନ୍ ୟୁଜିଂ ଅଫ ମାସ୍କରେ କଟାଇଛୁ।
ଆଠଗଡ଼ରୁ ବିଶ୍ୱଜିତ ରାଉତ ଓ ଢେଙ୍କାନାଳରୁ ଅଥୟ ସାହୁ, କେ ନ୍ୟୁଜ୍ ଓଡ଼ିଶା।